ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଭାରତୀୟ ବିକାଶ ପରିଷଦର ୟୁଥ୍ ପ୍ରେସିଡେଣ୍ଟ। ଦେଖନ୍ତୁ, 2024 ଜାନୁଆରୀ 1 ତାରିଖରେ ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ନାଲକୋର ବହୁତ ସାରା ପୋଷ୍ଟ ପାଇଁକା, ଯେଉଁଟାକି ନର୍ସିଂ ଷ୍ଟାଫ୍ ଥିଲେ, ଇଞ୍ଜିନିୟରିଂ ଷ୍ଟାଫ୍ ଥିଲେ, କିଛି ଡକ୍ଟର୍ସ ଥିଲେ, ଲ୍ୟାବ୍ ଟେକ୍ନିସିଆନ୍ ଥିଲେ, ଏମିତି ବହୁତ ସାରା ପୋଷ୍ଟ ଥିଲା, ଯେଉଁଠିକି ପିଲାମାନେ 100 ରୁପିଜ୍ ଲେଖେ ଦେଇକିନା ରେଜିଷ୍ଟ୍ରେସନ୍ କରିଥିଲେ। କିନ୍ତୁ ତାଙ୍କୁ କ'ଣ କରାଯାଇଥିଲା? ଇଣ୍ଟରଭ୍ୟୁ ପରିସରଭୁକ୍ତ କରାଯାଇନଥିଲା। ଆମର ଉଚ୍ଚ ପଦପଦବୀରେ ଥିବା ଅଧିକାରୀମାନେ କ'ଣ କରିଥିଲେ ନା, ତାଙ୍କମାନଙ୍କର ଯେଉଁମାନେ ଅନୁଗାମୀ ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଉତ୍କୋଚ ନେଇ ଅଲଗା ପିଲାମାନଙ୍କୁ ସେମାନେ ପୋଷ୍ଟିଂ କରିଥିଲେ। ଆଉ ଏଠି IIT, NIT, ଆଇଏମ୍ବିରୁ ପାସ୍ କରିଥିବା, ଭଲ ଭଲ ୟୁନିଭର୍ସିଟିରୁ ପାସ୍ ଆଉଟ୍ କରିଥିବା ଷ୍ଟୁଡେଣ୍ଟମାନେ ଆପ୍ଲାଏ କରି ମଧ୍ୟ ସେମାନେ ନାକଚ ହେଇଛନ୍ତି।
ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ହେଉଛି, ଆମର ଯେଉଁ ପିଲାମାନେ ରେଜିଷ୍ଟ୍ରେସନ କରିଥିଲେ, ଆମର ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଏଠି ଆଜି ଜଣେ ଆସିଛନ୍ତି, କ୍ୟାଣ୍ଡିଡେଟ୍ଙ୍କର ବାପା ପୁଷ୍ପଲତା ଦାସ, ତାଙ୍କର ଫାଦର ଆସିଛନ୍ତି। ସେ ବି ରେଜିଷ୍ଟ୍ରେସନ କରିଥିଲେ। ସେ ଝିଅ ଏଇଠି 80% ରଖିଥିବା ପରେ ମଧ୍ୟ ତାକୁ ଇଣ୍ଟରଭ୍ୟୁ ପରିସରଭୁକ୍ତ କରାଯାଇନଥିଲା। ଆଉ ତାକୁ କୁହାଯାଇଥିଲା ଯେ ତମେ ନାଲକୋ ଡାଇରେକ୍ଟରଙ୍କ ସହିତ ଦେଖା କର। ଦେଖା କରିବା ସହିତ ତାଙ୍କ ବାସଭବନରେ ଦେଖା କରିବା ପରେ ସେ ଡାଇରେକ୍ଟ ତାଙ୍କୁ 20 ଲକ୍ଷ ଟଙ୍କା ଉତ୍କୋଚ ମାଗିଥିଲେ, ଯିଏକି ସେ ଜଣେ ଗରିବ, ମିଡ଼ିଆରେ କାମ କରୁଛନ୍ତି, ଗରିବ ଲୋକ ଜଣେ, ସେ 20 ଲକ୍ଷ କେଉଁଠୁ ଆଣିକିନା ଦେବେ ଆଉ ତାଙ୍କ ଝିଅକୁ ସେମାନେ ପଦୋନ୍ନତି ଦେବେ? ଆପଣ ଗୋଟିଏ ଜିନିଷ କୁହନ୍ତୁ। ତେଣୁ ଆମର ବର୍ତ୍ତମାନର ଦାବି, ଯେଉଁମାନେ ଜାଲ ସାର୍ଟିଫିକେଟ୍ କରି, ଜାଲ ଡକୁମେଣ୍ଟ କରି ସେମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ଏଠି ପୋଷ୍ଟିଂ ହେଇଛନ୍ତି, ସେମାନଙ୍କୁ ତୁରନ୍ତ ପଦରୁ ବହିଷ୍କାର କରାଯାଉ ଏବଂ ଆମର ଯେଉଁ ପିଲାମାନେ ରେଜିଷ୍ଟ୍ରେସନ କରିଥିଲେ ତାଙ୍କୁ ପୁଣି ଥରେ ଇଣ୍ଟରଭ୍ୟୁର ଚାନ୍ସ ଦିଆଯାଉ ଏବଂ ଚାକିରିରେ ରଖାଯାଉ।
ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଆମେ ଯେଉଁ ନାଲକୋ ଅଫିସ ଘେରାଉ କରୁଛୁ, ଆର ହେଉଛି ବିଭିନ୍ନ ଦୁର୍ନୀତି କରିଛନ୍ତି ଶ୍ରୀଯୁକ୍ତ ଯିଏକି ସର୍ବଭାରତୀୟ ସ୍ତରର ନାଲକୋ ଚେୟାରମ୍ୟାନ୍ ତଥା CMD Sridhar ପାତ୍ର ଏବଂ ଅନ୍ୟାନ୍ୟ ତାଙ୍କ ଅଧସ୍ତନ କର୍ମଚାରୀ। ତା'ର ମୁଖ୍ୟ ଦୁଇ ତିନିଟି ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ। ମୈତ୍ରୀ ଇନଫ୍ରା ନାମକ ଏକ ମାଇନିଂ ଠିକାଦାର, ଯିଏକି ଏଥି ପୂର୍ବରୁ ଯିଏ CMD ଥିଲେ ବି ଏଥିରେ ସିଏ ଠିକା କରୁଥିଲେ। ସିଏ ଠିକାରେ ହେରଫେର କରିବା ଯୋଗୁଁ ତାଙ୍କର ଠିକା କାର୍ଯ୍ୟାଦେଶ ରଦ୍ଦ କରାଯାଇଥିଲା। ବର୍ତ୍ତମାନର ନିର୍ଦ୍ଦେଶକ ବା ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶ୍ରୀଧର ପାତ୍ର ତାଙ୍କର ଯୋଗ୍ୟତା ନଥିବା ଯେଉଁ 10,000 କୋଟି ଟଙ୍କାର ଏକ ଟେଣ୍ଡର ଆହ୍ୱାନ କରିଥିଲେ, କିନ୍ତୁ ମାଇନିଂ ଇନଫ୍ରା ସେଇ କମ୍ପାନୀ ଟେଣ୍ଡର ପକାଇବା ପାଇଁ ଯୋଗ୍ୟତା ହାସଲ କରିନଥିଲା। ଅନ୍ୟ ଗୁଡ଼ା କମ୍ପାନୀର ଜାଲ କାଗଜପତ୍ର ଆଣିକି ଆପ୍ଲାଏ କରିଥିଲେ। ସେଇ ଟେଣ୍ଡର କେବଳ ସିଙ୍ଗଲ ଟେଣ୍ଡର ଥିଲା, କିନ୍ତୁ ଟେଣ୍ଡର ଆଇନ ଅନୁଯାୟୀ ପ୍ରଥମ ବାର, ଦ୍ୱିତୀୟ ବାର, ତୃତୀୟ ବାର, ଏପରି ଚତୁର୍ଥ ବାର ପର୍ଯ୍ୟନ୍ତ ଟେଣ୍ଡର କରିବା ପରେ ଯଦି କୌଣସି ଠିକାଦାର ଯଦି ପାର୍ଟିସିପେଟ୍ କରୁନାହାନ୍ତି ଟେଣ୍ଡରରେ, ତାହେଲେ ଠିକା ନିଯୁକ୍ତି ନିର୍ଦ୍ଦେଶକ କରିପାରିବେ। ଇଏ କ'ଣ କରିଛନ୍ତି? ବେନିୟମ ଭାବେ ପ୍ରଥମ ଟେଣ୍ଡରରେ ହିଁ ଜାଲ କାଗଜପତ୍ର ପ୍ରସ୍ତୁତ ପ୍ରକାରେ ତାଙ୍କୁ 10,000 କୋଟି ଟଙ୍କାର ଟେଣ୍ଡର ଦେଇଛନ୍ତି। ଶୁଣିବାକୁ ମିଳୁଛି ଭିତର ନିର୍ଭରଯୋଗ୍ୟ ସୂତ୍ରରୁ ଆଡ଼ଭାନ୍ସ ଆକାରରେ 10,000 କୋଟି ଟଙ୍କାର 15 ବଟି ଆଦାୟ କରି ତାଙ୍କୁ ଠିକା 10,000 କୋଟି ଟଙ୍କାରେ ଦେଇଛନ୍ତି। ତା ପରିବର୍ତ୍ତେ ମଧ୍ୟ 118 କୋଟି ଟଙ୍କାର ମଧ୍ୟ ଆଉ ଗୋଟେ ଦ୍ୱିତୀୟ ଠିକା ଦେଇଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶା ହେଉଛି ବେକାର ପରସେଣ୍ଟେଜରେ ଭାରତର 1 ନମ୍ବର, ପ୍ରାୟ 23.5% ହେଉଛି ବେକାର। ତେଣୁ ନାଲକୋରୁ ପ୍ରତ୍ୟେକ ବର୍ଷ ହଜାର ହଜାର କର୍ମଚାରୀ ନିଯୁକ୍ତି ଦିଆଯାଏ। ସେହିପରି 29/1/2094ରେ ଏଇ ବର୍ଷ ଗୋଟେ ନିଯୁକ୍ତି ପାଇଁ ବିଭିନ୍ନ ପ୍ରକାର engineering, electrical, mechanical, survey, diploma ଏବଂ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଏବଂ ନର୍ସିଂ ଅଫିସର ନିଯୁକ୍ତି ବାହାରିଲା। ପ୍ରତ୍ୟେକ ପରୀକ୍ଷା ହଜାର ହଜାର ବେକାର ପିଲା ପରୀକ୍ଷା ଫିଜ୍ ମଧ୍ୟ 100 ଟଙ୍କା ଡିପୋଜିଟ୍ କରି ପରୀକ୍ଷା ଆପ୍ଲାଏ କଲେ ନିଯୁକ୍ତି ପାଇଁ। କିନ୍ତୁ ଏମାନେ କ'ଣ କଲେ? ବ୍ୟାକଡୋରରେ ଯେଉଁ ପିଲା ତାଙ୍କୁ 50 ଲକ୍ଷରୁ 60 ଲକ୍ଷ ଟଙ୍କା ଦେଇଛନ୍ତି, ସେମାନଙ୍କୁ ଗୋପନୀୟ ଭାବେ ଇଣ୍ଟରଭ୍ୟୁ ରଖିଲେ। ଯେଉଁ ହଜାର ହଜାର ପିଲାକୁ ଇଣ୍ଟରଭ୍ୟୁକୁ ସୁଯୋଗ ଦେଲେ ନାହିଁ, ତାଙ୍କୁ ଡାକିଲେ ନାହିଁ। ନିୟମ ହେଉଛି ଇଣ୍ଟରଭ୍ୟୁ ପ୍ରକାର ସେ କେନ୍ଦ୍ର ସରକାର ହୁଅନ୍ତୁ, UPSC ହେଉ, OPS ହେଉ, ବ୍ୟାଙ୍କିଂ ହେଉ କି ରାଜ୍ୟ ସରକାର ହେଉ, ଯଦି ଯେତେ ପିଲା ପରୀକ୍ଷାକୁ ଆପ୍ଲାଏ କରିଛନ୍ତି ଫିସ୍ ଦେଇ, ସମସ୍ତଙ୍କୁ ପରୀକ୍ଷାକୁ ସୁଯୋଗ ଦିଆଯାଉଛି। କାହାକୁ ରିଟର୍ନ ଟେଷ୍ଟରେ ନାକଚ କରାଯାଉଛି, କାହାର ଭାଇଭାରେ କରାଯାଉଛି, ବିଭିନ୍ନ ପ୍ରକାର ଟେଷ୍ଟ କରିକି। କିନ୍ତୁ ଇଏ କରିଲେ ନାହିଁ, ଯେଉଁଟାକି ବେନିୟମ। ଯେହେତୁ ସେ ରିଟାୟାର୍ଡ଼ ଏଇ ମାସ 30ରେ ହେବେ, ସିଏ କୋଟି କୋଟି ଟଙ୍କା ଏଥିରୁ ରୋଜଗାର କରିଛନ୍ତି। ତେଣୁ ଏଇ ସମସ୍ତ ନିଯୁକ୍ତିକି ରଦ୍ଦ କରାଯାଉ। ତା ସହିତ ଇଏ କ'ଣ କରିଛନ୍ତି, ତୃତୀୟ ମୁଁ ଜ୍ୱଳନ୍ତ ଉଦାହରଣ, ଏଇ ଯେଉଁ ଦୁର୍ନୀତିଗତ ଚୋର ଠିକାଦାର ଚନ୍ଦ୍ରଶେଖର ରାଓ ଯେଉଁ ମୈତ୍ରୀ ଇନଫ୍ରା ଅଛି, ତାର ନାତିର ବ୍ରତ ଉପନୟନ ପାଇଁ ଏମାନେ ସବୁ ଅଧିକାରୀ ପରିବାର ସହ ଯାଇଥିଲେ ହାଇଦ୍ରାବାଦ। କିନ୍ତୁ ଯାଇପାରିବେ ମାଙ୍ଗଳିକ ଉତ୍ସବରେ, ଆମ ଅବଜେକ୍ସନ୍ ନାହିଁ, କିନ୍ତୁ ନିଜ ଖର୍ଚ୍ଚରେ ଯିବା କଥା। କିନ୍ତୁ ଏଇ ଦୁର୍ନୀତିଗ୍ରସ୍ତ ଶ୍ରୀଧର ପାତ୍ର କ'ଣ କରିଛନ୍ତି, ଫ୍ଲାଇଟ୍ ଟିକଟ ସେଠି ରହଣି 5 ଷ୍ଟାର ହୋଟେଲରେ ନାଲକୋ ରାଜକୋଷରୁ ଖର୍ଚ୍ଚ କରାଯାଇଛି, ଯେଉଁଟାକି ସାରା ଭାରତରେ 130 କୋଟି ଲୋକଙ୍କ ଟ୍ୟାକ୍ସ ପଇସାର ଟଙ୍କାର। ତେଣୁ ସେଇ ଟଙ୍କା ମଧ୍ୟ ଆଦାୟ କରାଯାଉ। ଏବଂ ମାନ୍ୟବର ଚେନ୍ନାଇ ହାଇକୋର୍ଟ ତାମିଲନାଡ଼ୁର ଏକ ଜଜମେଣ୍ଟ ପ୍ରଦାନ କରିଛନ୍ତି 27/3/2019ରେ ଯେ those public servants are corrupted, they are barrier for the national development, they should be treated as an anti-national. ମାନେ ଯେକୌଣସି ପବ୍ଲିକ୍ ସର୍ଭେଣ୍ଟ, ସେ ସରପଞ୍ଚ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, MLA ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, MP ହୁଅନ୍ତୁ, ଏବଂ ପିଉନ ଠାରୁ କ୍ୟାବିନେଟ୍ ସେକ୍ରେଟାରୀ ସମସ୍ତେ ହେଲେ ପବ୍ଲିକ୍ ସର୍ଭେଣ୍ଟ। ଏମାନେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେମାନେ ହେଉଛନ୍ତି ଦେଶର ଉନ୍ନତିର ବାଧକ, ତାଙ୍କୁ ଦେଶଦ୍ରୋହୀ ଘୋଷଣା କରାଯାଉ। ଆମର ମଧ୍ୟ ଦାବି ହେଉଛି ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କ୍ୟାବିନେଟ୍ ସେକ୍ରେଟାରୀ ଏବଂ CBI ଡାଇରେକ୍ଟରଙ୍କ ଠାରେ ଯେ ତୁରନ୍ତ ତଦନ୍ତ କରି ଶ୍ରୀଧର ପାତ୍ରଙ୍କୁ ଦେଶଦ୍ରୋହୀ ଘୋଷଣା କରାଯାଉ ଏବଂ ଗିରଫ କରିବା ସହିତ ସିଏ ଯେଉଁ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଆଗେ କିଛି କର୍ମଚାରୀ ରଖିଛନ୍ତି ତାଙ୍କୁ ଯାଞ୍ଚ କରାଯାଉ, ED ଏବଂ CBI ଯାଞ୍ଚ କରାଯାଉ, କରି ତାଙ୍କୁ ଗିରଫ କରି ସମ୍ପତ୍ତି ବାଜ୍ୟାପ୍ତ କରାଯାଉ, ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ। ଇଏ ହେଉଛି ଆମର ଦାବି।